ଶୁଭ ସକାଳ। ଆଜି ଆମେ ପଢ଼ିବା ଏକାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ଏକାଙ୍କିକା ଭାଲୁ ଉପଦ୍ରବ, ଯାହାର ଲେଖକ ହେଉଛନ୍ତି ବିଜୟ ମିଶ୍ର। ତେବେ ଓଡ଼ିଆ ନାଟ୍ୟ ସାହିତ୍ୟରେ ବିଜୟ ମିଶ୍ର ଏକ ବହୁ ପରିଚିତ ନାମ, ତୁମେ ଜାଣିଥିବ ନିଶ୍ଚୟ। ତେବେ ଓଡ଼ିଆ ନାଟ୍ୟ ସାହିତ୍ୟରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତାଙ୍କର ପ୍ରଥମ ନାଟକ ଜନନୀ ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଅଭିନୀତ ହେଇଥିଲା ଏବଂ ସେଇଠାରୁ ତାଙ୍କର ନାଟ୍ୟକାର ଜୀବନର ମୂଳଦୁଆ ପଡ଼ିଥିଲା ଏବଂ ସେଇଠାରୁ ସେ ଲୋକଲୋଚନକୁ ଆସିଥିଲେ ଜଣେ ନାଟ୍ୟକାର ଭାବରେ। ତାପରେ ପ୍ରଥମ ପାହାଚରେ, ନାଟକ ଲେଖିବାର ପ୍ରଥମ ପାହାଚରେ ସେ ପାରିବାରିକ ନାଟକ ରଚନା କରିଥିଲେ, କିନ୍ତୁ ପରେ ବିଭିନ୍ନ କ୍ଷେତ୍ରରେ ନିଜର ଲେଖନୀ ଚାଳନା କରି ସେ ନିଜର ସିଦ୍ଧହସ୍ତତା ପ୍ରଦର୍ଶନ କରିଥିଲେ। ତେବେ ତାଙ୍କ ଲିଖିତ ନାଟକ ଗୁଡ଼ିକ ମଧ୍ୟରେ ରହିଛନ୍ତି ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ଯାଯାବର, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଶବବାହକମାନେ, ଏଠି ସେଠି ସବୁଠି, ସାଗର ତୀରେ, ଚନ୍ଦ୍ର ଚୋରି, ପାହାଚ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ନିଶୀଥ ସ୍ୱପ୍ନ, ଫେରିବାର ସମୟ, ଅନ୍ୟ ଅରଣ୍ୟ, ବାଦଶାହ, ଯାଦୁଗର, ଧର୍ମାବତାର, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ ଆଦି ଉଲ୍ଲେଖନୀୟ ସୃଷ୍ଟି। ଏହାଛଡ଼ା ସେ ଅନେକ ଏକାଙ୍କିକା ମଧ୍ୟ ରଚନା କରିଛନ୍ତି, ଯେମିତିକି ଲେଭେଲ କ୍ରସିଂ, ଚତୁଷ୍କୋଣ, ଧର୍ମାବତାର, ମଣିଷ ହାଟ। ଆଉ ଆଜି ଆମେ ତାଙ୍କର ଯେଉଁ ଏକାଙ୍କିକାଟି ପଢ଼ିବା ଭାଲୁ ଉପଦ୍ରବ, ତାହା ମଧ୍ୟ ତାଙ୍କର ଅନେକ ବହୁ ଭାବରେ ସେ ନିଜର ଖ୍ୟାତି ଅର୍ଜନ କରିଛି, ତାଙ୍କର ଖ୍ୟାତି ସୁଦୂର ପ୍ରସାରୀ। ତେବେ ଆଜି ଯେଉଁ ଏକାଙ୍କିକାଟି ଆମେ ତାଙ୍କର ପଢ଼ିବା ଭାଲୁ ଉପଦ୍ରବ, ଏଥିରେ ଏଇ ଏକାଙ୍କିକା ମାଧ୍ୟମରେ ସେ ପ୍ରକୃତରେ ମଣିଷର ପ୍ରକୃତି ଆଉ ଭାଲୁର ପ୍ରକୃତି ଭିତରେ ଗୋଟିଏ ତୁଳନାତ୍ମକ ଢଙ୍ଗରେ ସେମାନଙ୍କର ଗୁଣକୁ ଗୋଟିଏ ନୂଆ ମୋଡ଼ ଦେଇଛନ୍ତି। ସେ କହୁଛନ୍ତି ଯେ ଭାଲୁ ତ ହିଂସ୍ର, ମଣିଷ ବି ତୁଳନାତ୍ମକ ଭାବରେ ହିଂସ୍ର। ଯଦି ଆମେ ତୁଳନା କରିବା ଭାଲୁ ସହିତ, ମଣିଷ ବି କିଛି କମ୍ ହିଂସ୍ର ନୁହେଁ, ହେଲା। ମଣିଷ ବି ଗୋଟିଏ ହିଂସ୍ର ପ୍ରାଣୀ। ଭାଲୁ ଗୋଟେ ହିଂସ୍ର ପ୍ରାଣୀ ହେଲେ ହେଁ ମଣିଷ ବି କିଛି ତାଠାରୁ କମ୍ ନୁହେଁ। ତେବେ ମଣିଷ ନିଜର ସ୍ୱାର୍ଥ ପାଇଁ କିଭଳି ପଶୁ ପାଲଟିଯାଏ, କିଭଳି ମଣିଷ ମଣିଷ ସହିତ ଧୋକା କରିବାକୁ ପଛାଏ ନାହିଁ, ତାହା ସେ ଏଇ ନାଟକ ମାଧ୍ୟମରେ, ଗୋଟିଏ ନାଟକର ଚରିତ୍ରମାନଙ୍କ ମାଧ୍ୟମରେ ଆମ ସମ୍ମୁଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି। ତେବେ ଭାଲୁ ଉପଦ୍ରବ ଏଇ ଯେଉଁ ଉପାଖ୍ୟାନଟି, ସସେମୀରା ଉପାଖ୍ୟାନଟିକୁ ସେଇଥିରେ ଉଦ୍ଧାର କରିଛନ୍ତି। ଗୋପୀ ବୋଲି ଗୋଟିଏ ଚରିତ୍ର ଏଥିରେ ରହିଛି, ଯେଉଁଟାକି ଯିଏକି ମୁଖ୍ୟ ଚରିତ୍ର ଏଇ ନାଟକର। ତେବେ ସେ ସତେ ଯେମିତି ମଣିଷ ରୂପକ ଭାଲୁମାନଙ୍କର ହିଂସାର ଶିକାର ହେଇଛି। ଭାଲୁ ଠାରୁ ତୁଳନାତ୍ମକ ଭାବରେ ଢେର ଅଧିକ ହିଂସ୍ର ହୋଇପଡ଼ିଛନ୍ତି ସହରୀ ମଣିଷମାନେ ଏବଂ ସେମାନଙ୍କର ଶିକାର ହେଇଛି ଗୋପୀ। ଏବଂ ଶେଷରେ ଗୋପୀ ମୁହଁରେ ନାଟ୍ୟକାର ଏଇ ସସେମୀରା ଉପାଖ୍ୟାନଟି ଉପସ୍ଥାପନ କରିଛନ୍ତି ଏଇ ନାଟକରେ। ତେବେ ପୌରାଣିକ କାହାଣୀଟିଏ ଏକ ଭିନ୍ନ ମୋଡ଼ ନେଇ ଏଇ ଆଧୁନିକ ନାଟକ ଭିତରକୁ ଯେତେବେଳେ ପଶି ଆସିଛି, ବିଜୟ ମିଶ୍ରଙ୍କର ଏଇ ଯେଉଁ ଉପସ୍ଥାପନା, ସୁନ୍ଦର ଉପସ୍ଥାପନା ଯେତେବେଳେ ଆମେ ପଢ଼ିବା, ପ୍ରକୃତରେ ଆମେ ପଢ଼ିଲେ ହିଁ ବୁଝିପାରିବା ସତରେ କେତେ ସୁନ୍ଦର ଭାବରେ ସେ ଗୋଟିଏ ପୌରାଣିକ ଉପାଖ୍ୟାନ ସସେମୀରା ଉପାଖ୍ୟାନକୁ କିଭଳି ଆଜିର ମଣିଷ ଗୋଟିଏ ସମକାଳୀନ ମାନସିକତା ସହିତ ସେ କେମିତି ଭାବରେ ମିଶାଇ ଦେବାକୁ ଚେଷ୍ଟା କରିଛନ୍ତି। ବରଂ ସେ ଦେଖିବାକୁ ଚେଷ୍ଟା କରିଛନ୍ତି ଭାଲୁ ହିଂସ୍ର ହେଲେ ମଧ୍ୟ ମଣିଷ କୌଣସି ଭାଲୁଠାରୁ କୌଣସି କମ୍ ଗୁଣରେ ହିଂସ୍ର ନୁହେଁ, ତାହା ସେ ଦେଖେଇବାକୁ ଚେଷ୍ଟା କରିଛନ୍ତି ଏ ନାଟକ ମାଧ୍ୟମରେ।
ଗୋପୀ ଚରିତ୍ର ମାଧ୍ୟମରେ ସେ କୁହେଇବାକୁ ଚେଷ୍ଟା କରିଛନ୍ତି। ସେଇ ପୌରାଣିକ ଉପାଖ୍ୟାନଟି ଉପସ୍ଥାପନ କରିଛନ୍ତି ସସେମିରା। ତେବେ ଆରମ୍ଭ କରିବା ଏକାଙ୍କିକାଟି। ଏକାଙ୍କିକା ଭାଲୁ ଉପଦ୍ରବ, ଲେଖକ ବିଜୟ ମିଶ୍ର। ଗୋଟିଏ ବସା ଉଠା କରିବା ଘର ବୋଲି ମଞ୍ଚଟିକୁ ଧରି ନିଆଯାଇପାରେ। ହେଲା, ଯେହେତୁ ନାଟକ ବା ଏକାଙ୍କିକା, ତେଣୁ ଗୋଟିଏ ମଞ୍ଚ ସଜେଇ ଦିଆଯାଇଛି, ମଞ୍ଚ ଉପରେ ଅଭିନୀତ ହେବ। ଗୋଟିଏ ବସା ଉଠା କରିବା ଘର, ବସା ଉଠା କରିବା ଘର ତୁମେ ଜାଣିଥିବ ଯୋଉଟା ଡ୍ରଇଂ ରୁମ୍ ବୋଲି ମଞ୍ଚଟିକୁ ଧରି ନିଆଯାଇପାରେ। ମଞ୍ଚଟା ଗୋଟିଏ ବସା ଉଠା କରିବା ଘର। ଖଟିଆଟିଏ ପଡ଼ିଛି ଗୋଟାଏ କୋଣକୁ, ଗୋଟେ କୋଣକୁ ଗୋଟେ ଖଟିଆ ପଡ଼ିଛି। ଆଉ ଗୋଟିଏ କୋଣରେ ଛୋଟ ଟିପୟଟିଏ ଉପରେ ଟିଭି ଓ ରେଡ଼ିଓଟିଏ। ହେଲା, ଗୋଟେ କୋଣରେ ଖଟିଆଟେ ପଡ଼ିଛି, ଆଉ ଗୋଟେ କୋଣରେ ଗୋଟେ ଟିପୟ ଉପରେ ଟିଭି ଆଉ ରେଡ଼ିଓଟେ ଥୁଆ ହେଇଛି। କାନ୍ଥରେ ବ୍ରୁସଲି ଠାରୁ ଆରମ୍ଭ କରି ଯାବତୀୟ ଅଭିନେତ୍ରୀ ଓ ଅଭିନେତାମାନଙ୍କର ବିଜ୍ଞାପନ କାଗଜ ମରାଯାଇଛି। ହେଲା, ଅଭିନେତ୍ରୀ ଆଉ ଅଭିନେତାମାନଙ୍କର କ'ଣ ସବୁ ପୋଷ୍ଟର ସବୁ ମଡ଼ା ହେଇଛି, ହେଲା, କାନ୍ଥରେ। ଗୋଟିଏ ଯୋଡ଼ିଏ ଚେୟାର ଇତସ୍ତତ ରହିଛି, ଇଆଡ଼େ ସିଆଡ଼େ ହେଇକି ଗୋଟେ ଦୁଇଟା ଚେୟାର ପଡ଼ିଛି ବି। ହେଲା, ସେଇ ବସା ଉଠା କରିବା ଘରେ ଡ୍ରଇଂ ରୁମ୍ରେ ଏପଟ ସେପଟ ହେଇକି ଗୋଟେ ଦୁଇଟା ଚେୟାର ବି ପଡ଼ିଛି। ଗୋଟିଏ ପାଖକୁ କୁସ୍ତି କରିବା ସରଞ୍ଜାମ, କୁସ୍ତି କରିବା ସରଞ୍ଜାମ ଗୋଟେ ପାଖରେ ଅଛି। ଦୃଶ୍ୟ ଆରମ୍ଭରେ, ହେଲା, ଏକାଙ୍କିକାଟି ଆରମ୍ଭ ହେବ, ନାଟକ ଆରମ୍ଭ ହେବ। ନାଟକର ଦୃଶ୍ୟ ଆରମ୍ଭରେ ରେଡ଼ିଓଟି ଖୁବ୍ ଚଢ଼ା ସ୍ୱରରେ ବାଜୁଛି। ରେଡ଼ିଓଟା ବହୁତ ଜୋରରେ ବାଜୁଛି। ହେଲା, ନାଟକଟି ଆରମ୍ଭ ହେବ, ପ୍ରଥମ ଦୃଶ୍ୟ, ସେଇ ଦୃଶ୍ୟରେ ରେଡ଼ିଓ ବହୁତ ଜୋରରେ ବାଜୁଛି। ମଞ୍ଚର ପ୍ରାୟ ମଝାମଝି ସମ୍ମୁଖକୁ, ମଝାମଝି ସମ୍ମୁଖ ମାନେ ଡାଉନ୍ ସେଣ୍ଟର ଯୋଉଟା, ସେଇଠି ଶୀର୍ଷାସନରେ କୈଳାସ। ହେଲା, ଶୀର୍ଷ ଆସନରେ ବସିଛନ୍ତି କିଏ? କୈଳାସ। ତେବେ ସେଇ ବସା ଉଠା କରିବା ଘର ସବୁ ଇଆଡ଼େ ସିଆଡ଼େ ଚେୟାର ପଡ଼ିଛି, ଖଟିଆଟେ ପଡ଼ିଛି, ସେଇଠି ଶୀର୍ଷ ଆସନରେ ବସିଛନ୍ତି କିଏ? କୈଳାସ। ତେବେ ସୁରେଶ ଦୁଇ ହାତରେ ଦୁଇଟା ମୁଗୁର ଭାଙ୍ଗୁ ଭାଙ୍ଗୁ ବାରମ୍ବାର ଗୋଟାଏ ଦିଗରୁ ପ୍ରବେଶ କରି ଅନ୍ୟ ଦିଗରେ ପ୍ରସ୍ଥାନ କରୁଛି ଏବଂ ମୁହଁରୁ ଗୋଟିଏ ଗୋଟିଏ ପରିକ୍ରମା ସହିତ ନମ୍ବର ସଂଯୋଗ କରାଯାଇଛି। ହେଲା, ମୁହଁରୁ ସେ ନମ୍ବର ଯୋଡ଼ୁଛି। ହେଲା, ସୁରେଶ ଦି ହାତରେ ଦୁଇଟା ମୁଗୁର ଭାଙ୍ଗୁ ଭାଙ୍ଗୁ ବାରମ୍ବାର ଗୋଟେ ଦିଗରୁ ପ୍ରବେଶ କରୁଛି, ବାରମ୍ବାର ଏପଟ ସେପଟ ଏପଟ ସେପଟ ହେଉଛି। ଧରି ନିଆଯାଉ ବର୍ତ୍ତମାନ ସେ ଦେଶରେ ପହଞ୍ଚିଛି। ହେଲା, ଧରି ନିଆଯାଉ ସେ ବର୍ତ୍ତମାନ ଦେଶରେ ପହଞ୍ଚିଛି ସୁରେଶ। ହେଲା, ତାପରେ ପ୍ରତି ଥରରେ ଗୋଟିଏ ଗୋଟିଏ ନମ୍ବର ଯୋଗ ହେଉଛି, ଯେମିତି 11, 12 ଇତ୍ୟାଦି। ଏମିତି ପ୍ରତି ଥରରେ ଗୋଟେ ଗୋଟେ ନମ୍ବର ଯୋଡ଼ି ହେଉଛି। ଏହି ସମୟରେ ନିଶାକର ଏବଂ ଗୋପୀ, ଠିକ୍ ସେଇ ସମୟରେ ଆସିକି ପହଞ୍ଚିଲେ କିଏ? ନିଶାକର ଆଉ ଗୋପୀ। ଗୋପୀ ହାତରେ ବଜାର ଥଇଳି, ବଜାର ଜିନିଷ ସେ ବ୍ୟାଗରେ ବ୍ୟାଗ ଧରିଛି, ବଜାର ଜିନିଷ ବୋଧେ ମାର୍କେଟିଂ କରିବାକୁ ଯାଇଥିଲା। ବଜାର ଜିନିଷ ଧରିକି ସେ ଆସିଛି। କିଏ ନା ଗୋପୀ। ସେମାନେ ଭିତର ଘରୁ ଆସୁଛନ୍ତି। ହେଲା, ଭିତର ଘରୁ ସେମାନେ ଆସୁଛନ୍ତି ଏବଂ ଏହିପରି ଏକ ସମୟରେ ଏଇ ଅପ୍ରତ୍ୟାଶିତ ସମ୍ବାଦଟି ରେଡ଼ିଓ ଘୋଷଣା କରୁଛି। ହେଲା, ତ କ'ଣ ହେଇଛି? ରେଡ଼ିଓ ସାଉଣ୍ଡ ବହୁତ ଜୋର। ପ୍ରଥମ ଦୃଶ୍ୟରେ କ'ଣ ହେଇଛି ନା କୈଳାସ ଶୀର୍ଷ ଆସନରେ ବସିଛନ୍ତି, ସେଇ ଘରେ କୈଳାସ ବସିଛନ୍ତି। ତେବେ ସେଇପଟୁ ସୁରେଶ ପଶି ଆସୁଛି। ଦି ହାତରେ ମୁଗୁର ଭାଙ୍ଗି ଭାଙ୍ଗି ସେ ବାରମ୍ବାର ଗୋଟେ ଦିଗରୁ ପ୍ରବେଶ କରିଛି, 1, 2, 3, 4 କରିକି ତାର ପଶି ଆସୁଛି। ଏହି ସମୟରେ ନିଶାକର, ଗୋପୀ ସମସ୍ତେ ଆସିଛନ୍ତି। ଗୋପୀ ହାତରେ ବଜାର ଥୈଳୀ ଅଛି। ସେମାନେ ଭିତର ଘରୁ ଆସୁଛନ୍ତି। ଏହିପରି ଏକ ସମୟରେ ଏକ ଅପ୍ରତ୍ୟାଶିତ ସମ୍ବାଦଟି ଘୋଷଣା ହେଉଛି। ହେଲା, ଗୋଟେ ସମ୍ବାଦ ଶୁଭୁଛି ରେଡ଼ିଓରେ, ରେଡ଼ିଓ ବହୁତ ଜୋରେ ବାଜୁଛି, ଗୋଟେ ସମ୍ବାଦ ରେଡ଼ିଓରେ ପରିବେଷଣ କରାଯାଉଛି। ସମସ୍ତେ ସବୁଆଡ଼େ ଆସିଛନ୍ତି ସେଇ ଘରକୁ। ହେଲା, ରେଡ଼ିଓରେ ସମ୍ବାଦଟିଏ ପରିବେଷଣ କରାଯାଉଛି। କ'ଣ ହେଉଛି ରେଡ଼ିଓରେ ସମ୍ବାଦ ନା ରେଡ଼ିଓରେ ବାଜୁଥିବା ସଙ୍ଗୀତ ହଠାତ୍ ବନ୍ଦ ହେଇଯାଇଛି। ରେଡ଼ିଓରେ ସଙ୍ଗୀତ ବାଜୁଥିଲା, ସଙ୍ଗୀତ ବାଜି ବାଜି ହଠାତ୍ ସଙ୍ଗୀତଟା ବନ୍ଦ ହେଇଯାଇଛି। କିପରି ଏକ କିମ୍ଭୂତ କିମ୍ବାକାର ଶବ୍ଦ, ଗୋଟେ କିମ୍ଭୂତ କିମ୍ବାକାର ଶବ୍ଦ ରେଡ଼ିଓ ଭିତରୁ ଶୁଭୁଛି। ଗୋଟେ ଅଜବ ଟାଇପ୍ର ଶବ୍ଦ ରେଡ଼ିଓ ଭିତରୁ ଶୁଭୁଛି। ତାପରେ ହଠାତ୍ ଘୋଷଣା, ତାପରେ ହଠାତ୍ ଘୋଷଣା କରାଯାଇଛି। କ'ଣ? ଏକ ଜରୁରୀ ଘୋଷଣା।
ରେଡ଼ିଓ ଭିତରୁ। ହେଲା, ନାଟକ ଆରମ୍ଭ ହେଇଛି ଏବଂ ସେଇ ମଞ୍ଚ ଡ୍ରଇଂ ରୁମ୍ ଭିତରୁ ପ୍ରଥମ ଦୃଶ୍ୟ ହେଉଛି ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ ଭିତରେ ଅଛନ୍ତି କୈଳାସ, ସୁରେଶ, ଗୋପୀ ଆଉ ନିଶାକର। ହେଲା, ହଠାତ୍ କି ରେଡ଼ିଓର ଗୀତ ବାଜୁଥିବା ଗୀତ ବନ୍ଦ ହେଇଗଲା। ସେଇଠୁ ଗୋଟିଏ କିମ୍ଭୂତ କିମ୍ବାକାର ଶବ୍ଦଟେ ଆସିଲା। କ'ଣ ନା, ଏକ ଜରୁରୀ ଘୋଷଣା ରେଡ଼ିଓରୁ ଶୁଭୁଛି। ଏକ ଜରୁରୀ ଘୋଷଣା, ଗୋଟିଏ ଭାଲୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଜଙ୍ଗଲ ଭିତରୁ ପଳେଇ ଆସି ଆମର ଏ ସହର ଭିତରେ ଢୁକି ପଡ଼ିଛି। ସେ ଯେକୌଣସି ଜାଗାରେ ଥାଇପାରେ, ଯେକୌଣସି ଜାଗାରେ ପହଞ୍ଚିପାରେ, ଯେକୌଣସି ଲୋକର ଯେକୌଣସି ମୁହୂର୍ତ୍ତରେ ଯେକୌଣସି କ୍ଷତି କରିପାରେ। ଏଇଭଳି ଗୋଟିଏ ଘୋଷଣା ରେଡ଼ିଓରେ ଆସିଲା। ତେବେ ଗୋଟିଏ ଭାଲୁ, କ'ଣ ଆସିଛି ଘୋଷଣା? ଗୋଟିଏ ଭାଲୁ ଜଙ୍ଗଲ ଛାଡ଼ି ସହର ଭିତରକୁ ପଶି ଆସିଛି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜାଗାରେ ସେ ପହଞ୍ଚିପାରେ, ଯେକୌଣସି ଲୋକର ଯେକୌଣସି ମୁହୂର୍ତ୍ତରେ ଯେକୌଣସି କ୍ଷତି ସେ କରିପାରେ। ହେଲା, ଏଇଭଳି ଗୋଟିଏ ଘୋଷଣା ରେଡ଼ିଓରେ ହେଇଯାଇଛି। ଶୀର୍ଷାସନରେ ଥିବା କୈଳାସର ଗୋଡ଼ ଦୁଇଟା ତଳକୁ ଓହ୍ଲେଇ ଆସିଲା। ଶୀର୍ଷାସନ ତୁମେ ଜାଣିଥିବ। ହଁ, ଶୀର୍ଷାସନ ମାନେ ସେ କ'ଣ ଗୋଡ଼ ଦୁଇଟା ଉପରକୁ କରିକି, ମୁଣ୍ଡ ତଳକୁ କରିକି ସେ ଆସନରେ ବସିଥିଲେ। ହେଲା, ସେ ଯେମିତି ଖବରଟା ଶୁଣି ଦେଇଛନ୍ତି, ଗୋଡ଼ ତଳକୁ କରିକି ଓହ୍ଲେଇ ଆସିଲେ, ଓହ୍ଲେଇ ପଡ଼ିଲେ। ସେ ପ୍ରାୟ ଫ୍ଲାଟ୍ ଫ୍ଲାଟ୍ ହେଇକି ପଡ଼ିଗଲେ। ହେଲା, ସେ ଘର ଭିତରେ ଫ୍ଲାଟ୍ ହେଇ ପଡ଼ିଗଲେ। ମୁଗୁର ଭାଙ୍ଗୁଥିବା ସୁରେଶ ମହିଷାସୁର ମର୍ଦ୍ଦିନୀ ପରି ଭଙ୍ଗୀରେ ସ୍ଥିର ଓ ନିଶାକର ଓ ଗୋପୀ ଆସୁ ଆସୁ ଠିଆ ହୋଇ ପଡ଼ିଛନ୍ତି। ହେଲା, ମୁଗୁର ଭାଙ୍ଗୁଥିବା ସୁରେଶ ମହିଷାସୁର ଭଳିଆ ଠିଆ ହେଇଗଲା। ସେଇଠୁ ନିଶାକର, ଗୋପୀ ଆସୁ ଆସୁ ପୁରା ସ୍ଥିର ହେଇକି ଠିଆ ହେଇଗଲେ। ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ଠିଆ ହେଇଗଲେ। ହଁ, ଭାଲୁ ପଶି ଆସିଛି ସହର ଭିତରକୁ, ଜଙ୍ଗଲରୁ ପଶି ଆସିଛି ସହର ଭିତରକୁ, କ'ଣ ହବ ଏବେ, କ'ଣ ହବ? ସେ ଡରିକି ପୁରା ଛାନିଆ ହେଇଯାଇଛି। ହେଲା, ତାପରେ ସମସ୍ତେ, ସରି, ସମସ୍ତେ ଡରିକି ଛାନିଆ ହେଇଗଲେ, ଗୋଟେ ଜାଗାରେ ଠିଆ ହେଇଗଲେ। ତାପରେ କ'ଣ ହେଇଛି? ରେଡ଼ିଓଟି ମଧ୍ୟ ସେମିତି କେଁ କଟକଟ ଆୱାଜ କରି ଚାଲିଛି। ରେଡ଼ିଓଟା ଆଉ ଗୀତ ବାଜୁନି, କେଁ କଟକଟ ଆୱାଜ କରି ଚାଲିଛି। ବାହାରୁ ଦେବକାନ୍ତ ଓ ମନମୋହନ ଆସିଲେ। ଆଉ ଦୁଇ ଜଣ ଚରିତ୍ର ବାହାରୁ ଆସିଲେ। ହେଲା, ଦେବକାନ୍ତ ଆଉ ମନମୋହନ। ଏମାନଙ୍କର ଏପରି ଅବସ୍ଥା ଦେଖି ବିସ୍ମିତ। ଏମାନଙ୍କର ଏପରି, ଏମାନେ ଯିଏ ଯୋଉଠି ଯେମିତି ସ୍ଥାଣୁ ଭଳିଆ, ପଥର ଭଳିଆ ଠିଆ ହେଇଯାଇଛନ୍ତି। ଏମାନଙ୍କ ଅବସ୍ଥା ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। କିଏ ନା ଦେବକାନ୍ତ ଆଉ ମନମୋହନ। ହେଲା, ଏମାନେ ଆଶ୍ଚର୍ଯ୍ୟ ହେଇଗଲେ ସେମାନଙ୍କୁ ଦେଖିକି। ମନମୋହନ ଯାଇ ରେଡ଼ିଓ ବନ୍ଦ କରିଦେଇଛି। ମନମୋହନ ଯାଇ ରେଡ଼ିଓ ବନ୍ଦ କରିଦେଲା। ରେଡ଼ିଓରେ ଗୋଟେ ଯେଉଁ ଶବ୍ଦ ଆସୁଥିଲା କେଙ୍କଟର, ମନମୋହନ ଯାଇ ରେଡ଼ିଓ ବନ୍ଦ କରିଦେଇଛି। ତାପରେ ଫ୍ଲାଟ୍ ହୋଇ ପଡ଼ିଥିବା କୈଳାସକୁ ଉଠେଇ ଦେଇ ସିଧା ଠିଆ କରେଇ ଦେଇଛି। ଫ୍ଲାଟ୍ ହେଇ ପଡ଼ିଥିବା କୈଳାସକୁ ଉଠେଇ ଦେଇକି ସିଧା ଠିଆ କରେଇ ଦେଇଛି। ତାପରେ ଏଇଠୁ ଆରମ୍ଭ ହେଇଛି ସଂଳାପ। ନାଟକରେ ସଂଳାପ ଏଇଠୁ ଆରମ୍ଭ ହେଲା। ତେବେ ମନମୋହନ କହୁଛନ୍ତି, କହୁଛି, କଥା କ'ଣ? ଘର ଭିତରେ ଆଟମ୍ ବମ୍ ପଡ଼ିଛି ନା କ'ଣ? ସମସ୍ତେ ଏମିତି ଅବସ୍ଥାରେ କ'ଣ ହେଇଛି? ଏ କୈଳାସ, ସେ କୈଳାସକୁ ପଚାରିଛନ୍ତି ଯେ କ'ଣ ହେଇଛି, ଘର ଭିତରେ ଆଟମ୍ ବମ୍ ପଡ଼ିଲା ଭଳିଆ ସମସ୍ତେ ଏମିତି ସ୍ଥାଣୁ ହେଇକି ଠିଆ ହେଇଯାଇଛ, କଥା କ'ଣ, କ'ଣ ହେଇଛି ବୋଲି ପଚାରିଲେ। ତା ପଚାରିଛି କିଏ? ମନମୋହନ। ତାପରେ କୈଳାସ, ଭାଲୁ। ସେ ପୁରା ଡରିକି, ହଁ, ଆଶ୍ଚର୍ଯ୍ୟ ହେଇକି ଭାଲୁ ବୋଲି କହିଦେଇଛି। ମନମୋହନ, ଭାଲୁ? ଭାଲୁ କ'ଣ? କିଏ ନିଶାକର ବାବୁ, କଥା କ'ଣ? ସେ ନିଶାକର ବାବୁଙ୍କୁ ବି ପଚାରିଛନ୍ତି। ନିଶାକର କହୁଛି, ସହର ଭିତରକୁ ପଶି ଆସିଛି ଭାଲୁ। ତାପରେ ନିଶାକର ବି ଡରିକି କହିଛି, ସହର ଭିତରକୁ ଭାଲୁ ପଶି ଆସିଛି। ମନମୋହନ, ଆପଣ ଗୋଟିଏ ମହାଗାଲୁ। ଏମିତି କହି ବଜାର ଯିବା ବନ୍ଦ କରିଦେବେ ଆଉ ଯାହା ପଚା ପୋକରା ପରିବା ଅଛି ତାକୁ ମେଣ୍ଟେଇ ଦେବେ, ହଁ ନା ନାଇଁ? ମନମୋହନ କହୁଛନ୍ତି ଯେ ଆପଣ ଗୋଟିଏ ମହାଗାଲୁ, ମାନେ ଆପଣ ଗୋଟେ ମହା ଗାଲୁଆ ଲୋକ। ଆପଣ ଏମିତି କହିକି ବଜାର ଆଉ ଯିବେନି, ଏମିତି କହିକି ବଜାର ଯିବେନି, ସେଇଠୁ ପଚାସଢ଼ା ପରିବା ଦେଇକି ଭଣ୍ଡେଇ ଦେବେ ଭାବିଛନ୍ତି ନାଇଁ ବୋଲି ମନମୋହନ କହିଛି। ତାପରେ ଗୋପୀ କହୁଛି, ନାଇଁ ଆଜ୍ଞା, ରେଡ଼ିଓ କହିଲା ପରା। ନାଇଁ ଆଜ୍ଞା, ରେଡ଼ିଓ କହିଲା ପରା ଯେ ଗୋଟେ ଭାଲୁ ପଶିଛି, ଯେକୌଣସି ମୁହୂର୍ତ୍ତରେ ଯେକୌଣସି କ୍ଷତି କରିପାରେ। ରେଡ଼ିଓ କହିଲା ଏ କଥାଟା। ମନମୋହନ କହିଲେ, ଓହ, ରେଡ଼ିଓ କହିଲା।
କୈଳାସ, ଆରେ ରେଡ଼ିଓ ସିନା ବଜାର ଦର, ପାଣିପାଗ, ବନ୍ୟା ମରୁଡ଼ି ଏସବୁ ମିଛ କହେ, ହେଲେ ଭାଲୁ ଖବରଟା କାହିଁକି ଗାଲୁ କରିବ? ସେଠୁ କୈଳାସ କହୁଛି, ହଁ, ରେଡ଼ିଓ ସବୁ ଖବର ମିଛ ବି ବେଳେବେଳେ କହେ। ହଁ, ପାଣିପାଗ କଥା, ବନ୍ୟା ମରୁଡ଼ି କଥା, ବଜାର ଦର କଥା, ହେଲା, ଏମିତି ସବୁ କଥା ରେଡ଼ିଓ ତ ମିଛ କହେ, କିନ୍ତୁ ଏଇ ଯେଉଁ ଭାଲୁ କଥାଟା କାହିଁକି ମିଛ କହିବ? କ'ଣ ତାର ଅଛି ସେଥିରେ ସ୍ୱାର୍ଥ ଯେ ସେ ମିଛ କହିବ? ହେଲା। ନିଶାକର, ତା ଛଡ଼ା ମୁଁ ପରୀକ୍ଷା କରିନେଇଛି। ନିଶାକର କହୁଛି, ତା ଛଡ଼ା ମୁଁ ପରୀକ୍ଷା କରିନେଇଛି, ସକାଳ ଖବରଟା ସତ ହେଇଯାଏ ବେଳେବେଳେ। ତା ଛଡ଼ା ମୁଁ ପରୀକ୍ଷା କରିନେଇଛି, ସକାଳେ ଯେଉଁ ଖବରଟା ଦିଆଯାଏ, ସକାଳ ଖବରଟା ବେଳେବେଳେ ସତ ହେଇଯାଏ। ମନମୋହନ, ହେଲା ଏବେ ଭାଲୁ ନାମକ ଜୀବଟିଏ ସହର ଭିତରକୁ ପଶି ଆସିଛି, ଆସୁ, ସେଥିରେ ତୁମର ଆମର କ'ଣ ହେଇଯିବ? ଭାଲୁ ନାମକ ପଶୁଟେ ସହର ଭିତରକୁ ପଶି ଆସିଛି, ଆସିଛି ଆସିଛି, ସେଥିରେ ତୁମର ଆମର କ'ଣ ହବ ବୋଲି କହିଛି ମନମୋହନ। କ'ଣ ହେଇଯିବ? ଗୋପୀ ସେଠୁ କହୁଛି, କ'ଣ ହେଇଯିବ? ଆପଣ ସହରରେ ରହିଛନ୍ତି, ଆପଣ କୋଉଠୁ ଜାଣିବେ? ଆପଣ ସହରରେ ରହିଛନ୍ତି, ଆପଣ କୋଉଠୁ ଜାଣିବେ ଭାଲୁ ଆମ୍ପୁଡ଼ା କି ଭୟାନକ? ଗୋପୀ ସେଠୁ କହିଛି, ଗୋପୀ ତାମାନେ ସହରୀ ନୁହେଁ ବୋଲି ଏଇଥିରୁ ଜଣାପଡ଼ିଲା। ହେଲା, ଗୋପୀ କହୁଛି, କ'ଣ ହେଇଯିବ? ଭାଲୁ ପଶି ଆସିଛି ସହର ଭିତରକୁ, ଆପଣ କହୁଛନ୍ତି କ'ଣ ହେଇଯିବ? ଆପଣ ତ ସହରରେ ରହିଛନ୍ତି, ଆପଣ କେମିତି ଜାଣିବେ? ଆପଣ କୋଉଠୁ ଜାଣିବେ ଭାଲୁ ରାମ୍ପୁଡ଼ା କି ଭୟାନକ? ଭାଲୁ ରାମ୍ପୁଡ଼ିଲେ କେତେ ଭୟାନକ, ଆପଣ କେମିତି ଜାଣିବେ? କୈଳାସ ସେଠୁ କହୁଛି, ସସେମୀରା ସସେମୀରା ସସେମୀରା। ସୁରେଶ, ଚୁପ୍ ଚୁପ୍, ସେଇଟା କି ମୀରା କହିଲୁ? ମନମୋହନ କହୁଛି। ଯେତେବେଳେ କୈଳାସ କହୁଛି ସସେମୀରା, ସେତେବେଳେ ମନମୋହନ କହୁଛି, ସେଇଟା କି ମୀରା କହିଲୁ? କୈଳାସ କହୁଛି, ସସେମୀରା ରାଜେନ୍ଦ୍ର, ତବ ପୁତ୍ରସ୍ୟ ଯଦି କଲ୍ୟାଣ ମିଚ୍ଛସି ଦେହି ଦାନଂ ଦ୍ୱିଜାତିଭ୍ୟଃ ଦେବତା ଆରାଧନଂ କୁରୁ। ହେଲା, ସେଠୁ କହୁଛନ୍ତି, କୈଳାସ କହୁଛି ଯେ ସସେମୀରା ରାଜେନ୍ଦ୍ର, ତବ ପୁତ୍ରସ୍ୟ ଯଦି କଲ୍ୟାଣ ମିଚ୍ଛସି, ସସେମୀରା ରାଜେନ୍ଦ୍ର, ଯଦି ତୁମ ପୁଅର କଲ୍ୟାଣ ଚାହୁଁଛ, ଦେହି ଦାନଂ ଦ୍ୱିଜାତିଭ୍ୟଃ ଦେବତା ଆରାଧନା କରୁ। ତୁମେ ଯଦି ତୁମ ପୁଅର କଲ୍ୟାଣ ଚାହୁଁଛ, ତାହେଲେ ତୁମେ ବ୍ରାହ୍ମଣକୁ ଦାନ ଦେଇକି କ'ଣ ଦେବତା ଆରାଧନା କର। ହେଲା, ମନମୋହନ ଯେତେବେଳେ ପଚାରିଛନ୍ତି ସେଇଟା କି ମୀରା କହିଲୁ, ସୁରେଶ ଯେତେବେଳେ କୈଳାସ କହିଛି ସସେମୀରା ବୋଲି, ତାପରେ କୈଳାସ କହୁଛି ସସେମୀରା ରାଜେନ୍ଦ୍ର, ତମ ପୁଅର ଯଦି କଲ୍ୟାଣ ଚାହୁଁଛ, ତାହେଲେ ତୁମେ ବ୍ରାହ୍ମଣକୁ ଦାନ ଦେଇକି ତାର ଆରାଧନା କର। ହେଲା, ସୁରେଶ ସେଠୁ କହିଲେ, ଚୁପ୍, ଭାଲୁ କଥା କହୁ କହୁ ଆମ ଆଗରେ ତେଲୁଗୁ କହୁଛୁ। ହେଲା, ସଂସ୍କୃତ ଶ୍ଲୋକ, କିନ୍ତୁ ସେ ତାକୁ କହିଛି ଚୁପ୍, ଭାଲୁ କଥା କହୁ କହୁ ଆମ ଆଗରେ ଯୋଉ ତେଲୁଗୁ କହୁଛୁ। କୈଳାସ, ତେଲୁଗୁ ନୁହେଁ, ସଂସ୍କୃତ। ସୁରେଶ ସେଠୁ କହିଲେ, ହେଲା ତ କ'ଣ ହେଇଗଲା ସେଇଠୁ? ଭାଲୁ ସାଙ୍ଗରେ ସଂସ୍କୃତର କ'ଣ ସମ୍ପର୍କ? ହେଲା ତ କ'ଣ ହେଇଗଲା ସେଇଠୁ? ଭାଲୁ ସାଙ୍ଗରେ ସଂସ୍କୃତର କ'ଣ ସମ୍ପର୍କ? ହଁ, କହ ତ, ଭାଲୁ କଥା କହୁ କହୁ ପୁଣି ସଂସ୍କୃତ ଶ୍ଲୋକ ଗାଇଲୁ କାହିଁକି? ସେଠୁ କୈଳାସ କହୁଛି, ବହୁତ ଘନିଷ୍ଠ ସମ୍ପର୍କ। ଭାଲୁ ସାଙ୍ଗରେ ସଂସ୍କୃତର ବହୁତ ଘନିଷ୍ଠ ସମ୍ପର୍କ ରହିଛି। କ'ଣ ରହିଛି ସେ ସମ୍ପର୍କ? ଭାଲୁ ଜାତିଟା ନିଶ୍ଚୟ ସଂସ୍କୃତରେ ପଣ୍ଡିତ, ନହେଲେ ଗଛରେ ଚଢ଼ିଥିବା ମଣିଷ ଜିଭ ଭିତରେ ସସେମୀରା ଲେଖିଦେଲା କାହିଁକି? ମାନେ ନହେଲେ ଗଛରେ ଚଢ଼ିଥିବା ମଣିଷ ଜିଭ ଭିତରେ ସସେମୀରା ଲେଖିଦେଲା କାହିଁକି? ଆରେ କାଳିଦାସ ଥିଲେ ବୋଲି ସିନା ତାକୁ ଡେସିଫର କଲେ, ନହେଲେ ପୁଅକୁ ଭଲ କରିବା ପାଇଁ ରାଜାଙ୍କୁ ସେଇ ଭାଲୁର ଆଶ୍ରୟ ନେବାକୁ ତ ପଡ଼ିଥାନ୍ତା। ଅର୍ଥାତ୍ କାଳିଦାସଙ୍କର ଗୋଟିଏ ନାଟକରେ ଏ ସସେମୀରା ଉପାଖ୍ୟାନଟି ରହିଛି, ଯାହାକୁ ସେଇଠି ଉଦ୍ଧାର କରିଛନ୍ତି। ତେବେ ଦେଖିବା ଆଗକୁ ସେ କ'ଣ କହୁଛନ୍ତି।
ଦେବକାନ୍ତ କହୁଛନ୍ତି, ହଁ ହଁ, ମନେ ପଡ଼ୁଛି, କୌଣସି ଏକ ଭାଲୁ ବିଶ୍ୱାସଘାତକ ବନ୍ଧୁର ଜିଭରେ ସସେମିରା ଲେଖିଦେଇଥିଲା। ହେଲା, ଅର୍ଥାତ୍ ଏଇ କାହାଣୀଟି ଆମେ ଦେଖିବା ଆଗକୁ। ସେ କହୁଛନ୍ତି ଯେ ସସେମିରା, ପ୍ରକୃତରେ ସସେମିରା ହେଉଛି ଗୋଟିଏ ସଂସ୍କୃତ ଯେଉଁଟା କାହାଣୀ ଭିତରେ ରହିଛି ସସେମିରା ଶବ୍ଦଟି। ସସେମିରା ଶବ୍ଦର ଅର୍ଥ ହେଉଛି ପ୍ରକୃତରେ ବିଶ୍ୱାସଘାତକ। ହେଲା, ମଣିଷ ଆଉ ଭାଲୁ ଦୁଇ ଜଣ ଯାକ ଗୋଟେ ହିଂସ୍ର ପଶୁକୁ ଡରିକି, ବାଘକୁ ଡରିକି ଚଢ଼ି ଯାଇଛନ୍ତି ଗଛରେ। ହେଲା, ତେବେ ମଣିଷ ଆଶ୍ରୟ ନେଇଛି କେଉଁଠି? ଭାଲୁ ପାଖରେ। ଭାଲୁ ତାକୁ ଆଶ୍ରୟ ଦେଇଛି। ଭାଲୁ କହିଛି, ମୁଁ ତୋର କିଛି କରିବିନି। ଭାଲୁ ତାକୁ ଆଶ୍ରୟ ଦେଇଛି। ହେଲା, ମଣିଷ ସେଇଠି ତା କୋଳରେ ଶୋଇଛି। ମଣିଷ ତା କୋଳରେ ଶୋଇଛି, ଭାଲୁ ଆଶ୍ରୟ ଦେଇଛି ତାକୁ। ହେଲା, ତାପରେ କିନ୍ତୁ ସେ ବାଘ ତଳେ ଜଗିକିରି ଅଛି। ଯିଏ ତଳକୁ ପଡ଼ିବ, ବାଘ ତାକୁ ଖାଇବ। ଭାଲୁ ପଡ଼ୁ ବା ମଣିଷ ପଡ଼ୁ, ଦୁଇ ଜଣଙ୍କ ଭିତରୁ ଯାହାକୁ ହେଲେ ସେ ଖାଇବ। ହେଲା, କାହାଣୀଟି ଏଇଭଳି ଭାବରେ ରହିଛି ସଂସ୍କୃତରେ। ହେଲା, ତେବେ ଯେତେବେଳେ ମଣିଷ ବାଧ୍ୟ ହେଇକି ବିଶ୍ୱାସ କରିଛି, ଭାଲୁ ତାକୁ କହିଛି, ତୁ ବି ଅସୁବିଧାରେ ପଡ଼ିଛୁ, ମୁଁ ବି ଅସୁବିଧାରେ ପଡ଼ିଛି, ମୁଁ ତୋର କିଛି କ୍ଷତି କରିବିନି। ହେଲା, ତୁ ଗୋଟେ କାମ କର, ତୁ ମୋ ଉପରେ ରାତିରେ ଶୋଇଯା। ହେଲା, ତୁ କିଛି ସମୟ ମୋ ଉପରେ ଶୋଇଯା, ତାପରେ କିଛି ସମୟ ମୁଁ ତୋ ଉପରେ ଶୋଇଯିବି। ଏଇଭଳି ଭାବରେ ନାଟକଟି ଥିଲା। ତେବେ ଭାଲୁ ଉପରେ ମଣିଷ ଆଗ ଶୋଇଛି। ହେଲା, ତାପରେ ଭାଲୁ ତାର କିଛି କରିନି, ତାକୁ ଆଶ୍ରୟ ଦେଇଛି। ତାପରେ କିଛି ସମୟ ପରେ ଭାଲୁ ସେଠୁ କହିଛି, ମୁଁ ବି ଶୋଇବି। ଭାଲୁ ଶୋଇବ, ଏବେ ମଣିଷ ତାକୁ ଜଗିବ। ହେଲା, ତେବେ ମଣିଷ ତାକୁ ଜଗିଛି, ଭାଲୁ ଶୋଇଛି। ତେବେ ଶୋଇବା ଭିତରେ ମଣିଷ ମନ ଭିତରେ ଆସିଛି ଯେ ଭାଲୁ ଉପରେ କ'ଣ ବିଶ୍ୱାସ? ଭାଲୁ ଦରକାର ପଡ଼ିଲେ ମୋତେ ବି ଖାଇଦେବ। ହଁ, ବରଂ ତଳେ ବାଘ ଅଛି, ଉପରେ ଭାଲୁ ଅଛି। ତେଣୁ ମଣିଷ ଭାବିଛି ଯେ ମୋତେ ଭାଲୁ ଯଦି ଖାଇଦେବ। ହେଲା, ତେଣୁ ସିଏ କ'ଣ କରିଛି? ସିଏ ଗୋଟେ ବିଶ୍ୱାସଘାତକତା କରିଛି ଭାଲୁ ସହିତ। ସେ ଭାବିଛି ଯେ ମୁଁ ଗୋଟେ କାମ କରିବି, ଏ ଭାଲୁଟାକୁ ଯଦି ତଳକୁ ପକେଇଦେବି, ତାହେଲେ ବାଘ ଏ ଭାଲୁକୁ ଖାଇକି ପଳେଇବ ଆଉ ମୁଁ ବଞ୍ଚିଯିବି। ହେଲା ବୋଲି ମଣିଷ ମନେ ମନେ ଭାବିଛି। ହେଲା, ତାପରେ ଭାଲୁ ଯେତେବେଳେ ତା କୋଳରେ ଶୋଇଛି, ସେ କ'ଣ କରିଛି? ମୌକା ଦେଖିକି ତାକୁ ଠେଲି ଦେବାକୁ ଚେଷ୍ଟା କରିଛି। ହେଲା, ଯେତେବେଳେ ତାକୁ ଠେଲି ଦେବାକୁ ଚେଷ୍ଟା କରିଛି, ଭାଲୁର ନିଦ ଭାଙ୍ଗି ଯାଇଛି। ଭାଲୁ ନିଦ ଭାଙ୍ଗି ଯାଇଛି ଯେତେବେଳେ, ଭାଲୁ ସାଙ୍ଗେ ସାଙ୍ଗେ ଡାଳକୁ ଧରିକି ଗଛକୁ ଧରି ପକେଇଛି। ହେଲା, ତାପରେ ସେ ତାକୁ କହିଛି। ହେଲା, ତାପରେ ସେଇ ମଣିଷକୁ ମଣିଷ ବିଶ୍ୱାସଘାତକ ବୋଲି ଭାଲୁ ଜାଣିଛି। ହେଲା, ଭାଲୁ ସେଠି ମାନେ ଭାଲୁ ତ ହିଂସ୍ର, କିନ୍ତୁ ମଣିଷ ଭାଲୁଠାରୁ ବି ଆହୁରି ଅଧିକ ହିଂସ୍ର ହେଇପଡ଼ିଛି ସେଇଠି। ହେଲା, ତାକୁ ତଳେ ପକେଇ ଦେଇକି ନିଜ ସ୍ୱାର୍ଥ ପାଇଁ ନିଜେ ବଞ୍ଚିଯିବ ବୋଲି ଭାଲୁ ତାକୁ ଆଶ୍ରୟ ଦେଲା। ଭାଲୁ ତାକୁ ନ ଖାଇକି ବଞ୍ଚେଇଲା, ଆଶ୍ରୟ ଦେଲା। କିନ୍ତୁ ମଣିଷ କ'ଣ କଲା? ତା ସହିତ ବିଶ୍ୱାସଘାତକତା କରି ସେ ଷଡ଼ଯନ୍ତ୍ର ରଚିଲା ଯେ ତାକୁ ତଳେ ପକେଇଦେଲେ ବାଘ ଭାଲୁକୁ ଖାଇଦେବ, ତା ପେଟ ପୁରିଯିବ, ସେ ପଳେଇବ, ମଣିଷ ବଞ୍ଚିଯିବ ବୋଲି ସେ ଭାବିଛି। ଏହା ଭାବିକିରି ସେ ଭାଲୁକୁ ତଳେ ପକେଇଦେବ ବୋଲି ଭାବିଥିଲା। ହେଲା, ତେବେ ଭାଲୁ କ'ଣ କରିଛି? ଭାଲୁ ଯେତେବେଳେ ନିଦ ଭାଙ୍ଗି ଯାଇଛି, ଭାଲୁ ସେଠୁ ବୁଝିପାରିଛି ଯେ ମଣିଷ କେତେ ବିଶ୍ୱାସଘାତକ, କେତେ ହିଂସ୍ର, ହଁ, କେତେ ପରିମାଣରେ ମଣିଷ ଭାଲୁଠାରୁ ବି ଅଧିକ ହିଂସ୍ର ବୋଲି ଭାଲୁ ନିଜେ ବୁଝିପାରିଛି। ତାପରେ ସେ ମଣିଷର ଜିଭ ଓଟାରିକି ତା ଦେହରେ ସେ ସସେମିରା ବୋଲି ଲେଖିଦେଇଛି। ହେଲା, ସସେମିରା ବୋଲି ଲେଖିଦେଇଛି। ସସେମିରା ଶବ୍ଦର ଅର୍ଥ ହେଉଛି କ'ଣ? ବିଶ୍ୱାସଘାତକ। ହେଲା, ଅର୍ଥାତ୍ ମଣିଷ ହେଉଛି ସବୁଠାରୁ ଅଧିକ ବିଶ୍ୱାସଘାତକ ବୋଲି ଭାଲୁ ତା ଜିଭରେ ଲେଖିଦେଇଛି। ହେଲା, ମଣିଷର ଜିଭରେ ସସେମିରା ବୋଲି ଲେଖିଦେଲା। ହେଲା, ତେବେ ଏଇଟା ଥିଲା ପୌରାଣିକ କାହାଣୀ। ସେଇ କାହାଣୀଟି ଏଇଠି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ କହୁଛନ୍ତି ଦେବକାନ୍ତ, ହଁ ହଁ, ଦେବକାନ୍ତ ସେଠୁ କହୁଛି, ହଁ ହଁ, ମନେ ପଡ଼ୁଛି, କୌଣସି ଏକ ଭାଲୁ ବିଶ୍ୱାସଘାତକ ବନ୍ଧୁର ଜିଭରେ ସସେମିରା ଲେଖିଦେଇଥିଲା। ବିଶ୍ୱାସଘାତକ ବନ୍ଧୁର, ତାକୁ ବନ୍ଧୁ ବୋଲି ମଣିଷକୁ ସେ ବନ୍ଧୁ ବୋଲି ଭାବିଥିଲା, ସେଥିପାଇଁ ତାକୁ ଆଶ୍ରୟ ଦେଇଥିଲା। କିନ୍ତୁ ସେ ତା ସହିତ ବିଶ୍ୱାସଘାତ କରିବାକୁ କଲା, ସେଥିପାଇଁ କି ସେ ତା ଜିଭରେ ସସେମିରା ବୋଲି ଲେଖିଦେଇଥିଲା। ତେବେ ନିଶାକର କହୁଛି, ତା ମାନେ ବୁଝିଲ କି ନାହିଁ? ତା ମାନେ ବୁଝିଲ କି ନାହିଁ? ଭାଲୁ ବିଶ୍ୱାସଘାତକତା ଆଦୌ ସହିପାରେ ନାହିଁ। ହେଲା, ଗୋପୀ ଯା, ବଜାର ଥଳିଟା ରଖିଦେ, ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ। ହେଲା, ସେଇଠୁ ସେ କହିଛି ଯେ ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ, ଆଜି ଆଉ ବଜାର ଯିବାନି, ତୁ ଯାଇକି ସେ ଥଳିଟା ରଖିଦେ, ଆଜି ଆଉ ବଜାର ଯିବାନି। ନିଶାକର କହିଛି ଗୋପୀକୁ। ତାମାନେ ନିଶାକର ଆଉ ଗୋପୀ ଦୁଇ ଜଣ ଯାକ ବଜାର ଥଳି ଧରିକି, ବ୍ୟାଗ୍ ଧରିକି ବାହାରିଥିଲେ ବଜାର ଯିବେ ବୋଲି। ହେଲା, ଘର ଭିତରୁ ବାହାରି ଆସୁଛନ୍ତି ବଜାର ଯିବେ ବୋଲି, କିନ୍ତୁ ଆଉ ଗଲେ ନାହିଁ। ସେଠୁ କହିଲେ, ନା, ଭାଲୁ ବିଶ୍ୱାସଘାତକତା ଆଦୌ ସହିପାରେ ନାହିଁ ବୋଲି ଆମେ ଏଇ ଗଳ୍ପରୁ ଜାଣିଥିଲେ। ଏଇ ସସେମିରା ଯେଉଁ ସେଇ ଉପାଖ୍ୟାନଟି ରହିଛି, ସେଥିରୁ ଆମେ ଜାଣିଥିଲେ। ତେଣୁ ଆଜି ବଜାର ଯିବା ଆଉ ସମ୍ଭବ ନୁହେଁ। ତାପରେ ସୁରେଶ କହିଛି, ତାମାନେ ଆପଣ ଭାଲୁକୁ ଡରୁଛନ୍ତି? ମନମୋହନ, କାହିଁକି ଡରୁଛନ୍ତି କୁହନ୍ତୁ? କୈଳାସ, ସସେମିରା ସସେମିରା। କୈଳାସ କେବଳ ସସେମିରା ସସେମିରା କହି ଚାଲିଛି। ଦେବକାନ୍ତ, ବିଶ୍ୱାସଘାତକ? କୈଳାସ, ରାଜେନ୍ଦ୍ର, ତବ ସୁତସ୍ୟ ଯଦି କଲ୍ୟାଣମିଚ୍ଛସି। ପୁଣି ଥରେ ସେଇ ଶ୍ଲୋକ ସେ କହିବାକୁ ଆରମ୍ଭ କରିଛି। ମନମୋହନ, ଖୁଆନ୍ତୁ ଖୁଆନ୍ତୁ ନିଶାକର ବାବୁ, ଯଦି କଲ୍ୟାଣମିଚ୍ଛସି। କଥାଟା ତେଲୁଗୁରେ ହଉ କି ସଂସ୍କୃତରେ ହଉ, ହେଲା। ତାପରେ ଦେବକାନ୍ତ କହୁଛନ୍ତି, ନହେଲେ ଭାଲୁ ଆପଣଙ୍କୁ କଦାପି ନିଷ୍କୃତି ଦବ ନାହିଁ। ତାମାନେ ଭାଲୁ ଆପଣଙ୍କୁ କେବେ ବି ଛାଡ଼ିବନି, ନହେଲେ ଭାଲୁ ଆପଣଙ୍କୁ ଛାଡ଼ିବନି। ନିଶାକର ସେଠୁ କହୁଛନ୍ତି, ସେମିତି କହିବେନି, ମୁଁ କାହିଁକି ଖୁଆଇବି? ମନମୋହନ, ତାପରେ ମନମୋହନ କହୁଛନ୍ତି, କେଜାଣି ଦେଖାଗଲା ଆପଣ କୌଣସି ନା କୌଣସି କାରଣରୁ ଭାଲୁକୁ ଡରୁଛନ୍ତି। ହେଲା, ମନମୋହନ କହୁଛନ୍ତି, ତାହେଲେ ଦେଖାଯାଉଛି ଯେ ଆପଣ କୌଣସି ନା କୌଣସି କାରଣରୁ ଭାଲୁକୁ ଡରୁଛନ୍ତି। ସଂସ୍କୃତ ଶ୍ଲୋକରୁ ଏକଥା ମଧ୍ୟ ଜଣାଗଲା, ଭାଲୁ ବିଶ୍ୱାସଘାତକମାନଙ୍କୁ ଘୃଣା କରେ। ସଂସ୍କୃତ ଶ୍ଲୋକରୁ ଏତକ ବି ଜଣାଗଲା ଯେ ଭାଲୁ ବିଶ୍ୱାସଘାତକମାନଙ୍କୁ ଘୃଣା କରେ। ତେଣୁ ସାଧାରଣ ଇକ୍ୱେସନରେ ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରୁ, ଆପଣ ଜଣେ ବିଶ୍ୱାସଘାତକ। ହେଲା, ସୁରେଶ କହୁଛନ୍ତି, ଆପଣ ଜଣେ ବିଶ୍ୱାସଘାତକ। ନିଶାକର, କ'ଣ କହିଲେ? ହେଲା, ତେବେ ସେମାନେ ଭାବିଛନ୍ତି, ସେମାନେ ଯେଉଁ ବଜାର ଯିବା ପାଇଁ ମନା କଲେ, ତେବେ ମନମୋହନ ଆଉ ସୁରେଶ ଭାବିଛନ୍ତି ଏମାନେ ବୋଧେ ବିଶ୍ୱାସଘାତକ, ସେଥିପାଇଁ ଏମାନେ ଭାବୁଛନ୍ତି ଭାଲୁ ବିଶ୍ୱାସଘାତକକୁ ସହିପାରେନି ତ, ତେଣୁ କାଳେ ସେ ଏମାନଙ୍କର କ୍ଷତି କରିବ, ସେଥିପାଇଁ ଏମାନେ ବଜାର ଯିବାକୁ ଚାହୁଁନାହାନ୍ତି। ହେଲା, ତେବେ ଏଇଟା ଥିଲା ପ୍ରଥମ ପର୍ଯ୍ୟାୟ। ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଗକୁ।